ପାରାଦୀପ ପୋର୍ଟ ଲାଞ୍ଚ କାରବାର ମାମଲାରେ 7 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ସିବିଆଇ। ଏହି 7 ଅଭିଯୁକ୍ତଙ୍କ ରିମାଣ୍ଡ ଆଜି ଶେଷ ହୋଇଥିଲା। ଶିଳ୍ପପତି ମହିମା ମିଶ୍ରଙ୍କ କମ୍ପାନୀ ଓଏସ୍ଏଲ୍କୁ ଅହେତୁକ ଅନୁକମ୍ପା ପ୍ରଦାନ ପାଇଁ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରି ସିବିଆଇ ମହିମା ମିଶ୍ରଙ୍କ ପୁଅ ତଥା ଓଏସ୍ଏଲ୍ ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ର, ଚିଫ୍ ଇଞ୍ଜିନିୟର ସରୋଜ ଦାସ, ତାଙ୍କ ସହଯୋଗୀ ବିଲ୍ଡର ଶିଶିର ଦାସ, କେସିଟିର ଦେବପ୍ରିୟ ମହାନ୍ତିଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା। ଆଜି ଚର୍ଚ୍ଚିତ ମିଶ୍ର, ଦେବପ୍ରିୟ ମହାନ୍ତି, ଶିଶିର ଦାସଙ୍କ ଜାମିନ ଆବେଦନ ଶୁଣାଣି ରହିଛି ବା ସରିଛି। ତେବେ ରାୟ ସଂରକ୍ଷିତ ରହିଛି। ସମସ୍ତ 7 ଅଭିଯୁକ୍ତଙ୍କୁ ଆଉଥରେ 9 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଛି। ଏହି ଆବେଦନ ବିଚାରାଧୀନ ରହିଛି। ସମସ୍ତ ଅଭିଯୁକ୍ତଙ୍କ ଭଏସ୍ ସାମ୍ପଲ ଟେଷ୍ଟ ଓ ଅନ୍ୟାନ୍ୟ ତଦନ୍ତ ପାଇଁ ରିମାଣ୍ଡ ଦରକାର ବୋଲି ସିବିଆଇ ଯୁକ୍ତି ବାଢ଼ିଛି। ଏହି ମାମଲାରେ ମହିମା ମିଶ୍ରଙ୍କ କଟକ ଘର, ଅଫିସ ସହିତ ପାରାଦୀପ ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରିଥିଲା ସିବିଆଇ। ମହିମା ମିଶ୍ର ଓ ତାଙ୍କ ପୁଅ ଚନ୍ଦନକୁ ମଧ୍ୟ ଜେରା କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରିମାଣ୍ଡ ଉପରେ କୋର୍ଟ ମଧ୍ୟ ଶୁଣାଣି କରିଛନ୍ତି, ତେବେ ବର୍ତ୍ତମାନ ସମୟରେ କିଛି ରାୟ ଆସି ପହଞ୍ଚୁଛି କି? ଏବଂ ଅନ୍ୟପଟେ ସିବିଆଇ ଆଜି କ'ଣ ଯୁକ୍ତି ବାଢ଼ିଥିଲା, ଯେଉଁ 9 ଦିନିଆ ରିମାଣ୍ଡ ପାଇଁ ପୁଣି ଆବେଦନ କରାଯାଉଛି, ଯୁକ୍ତି କ'ଣ ଉପସ୍ଥାପନ କରିଛି ସିବିଆଇ?
ନିହାତି ଭାବରେ ଆପଣ ଦେଖିବେ, ପାରାଦୀପ ପୋର୍ଟ ଟ୍ରଷ୍ଟର ଯେଉଁ ମାନେ ଲାଞ୍ଚ କାରବାର ଘରୋଇ ସଂସ୍ଥାକୁ କରାଯାଇଥିଲା ଏବଂ ଏ ବାବଦରେ ଯେଉଁ ଡିଲ୍ ହେଇଥିଲା, 60 ଲକ୍ଷ ଟଙ୍କାର ଗୋଟେ ଡିଲ୍ ହେଇଥିଲା, ସେ ଲିଙ୍କରେ ଆଜି ସିବିଆଇ କୋର୍ଟରେ ପୁଣି ମାନେ ଯେହେତୁ ରିମାଣ୍ଡର ଅବଧି, ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ସରିଲା, ତେଣୁ ସେ 7 ଅଭିଯୁକ୍ତଙ୍କୁ ଆଜି ସିବିଆଇ କୋର୍ଟ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଏବଂ 7 ଜଣ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରିବାରୁ 3 ଜଣଙ୍କର ଆଜି ଜାମିନ ପାଇଁ ହିୟରିଂ ମଧ୍ୟ କରାଯାଇଛି। ଏବଂ ସେ 3 ଜଣ ହେଲେ ଶିଳ୍ପପତିଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଏବଂ ଜଣେ ବିଲ୍ଡର ହେଉଛନ୍ତି ଶିଶିର ଦାସ ଏବଂ ଏତଦ୍ ବ୍ୟତୀତ କେସିଟି ଯେଉଁ ମାଇନିଂ ସଂସ୍ଥାର ଜଣେ କର୍ମଚାରୀ ଦେବପ୍ରିୟ ମହାନ୍ତି। 3 ଜଣଙ୍କର ଜାମିନ ଉପରେ ଆବେଦନ ଉପରେ ଶୁଣାଣି ସରିଛି, ରାୟ ସଂରକ୍ଷିତ ଅଛି। କୋର୍ଟ ଜାମିନ ଦେଉଛନ୍ତି କି ଦେଉନାହାନ୍ତି ସେଟା ପରେ ଜଣାପଡ଼ିବ। ଏବଂ ଆଉ ଗୋଟେ କଥା ହେଲା, କୋର୍ଟ ଏଇ 7 ଅଭିଯୁକ୍ତଙ୍କୁ ପୁନର୍ବାର 9 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ସିବିଆଇ ପକ୍ଷରୁ ଆବେଦନ କରାଯାଇଛି କୋର୍ଟରେ। ଏବଂ ଦେଖିବାର କଥା ହେଉଛି, କୋର୍ଟ ସେମାନଙ୍କୁ ରିମାଣ୍ଡ ପୁଣି ଥରେ ଦେଉଛନ୍ତି କି ଦେଉନାହାନ୍ତି, ଯଦି ଦେବେ କେତେ ଦିନ ଦେବେ, ସେଇଟା କୋର୍ଟଙ୍କ ଉପରେ ନିର୍ଭର କରେ। ଏବଂ ତୃତୀୟ କଥା ହେଉଛି, ଏ କାହିଁକି ସେମାନେ ରିମାଣ୍ଡ ପାଇଁ ଫର୍ଦର ଆବେଦନ କରୁଛନ୍ତି କି ଯେହେତୁ ସେମାନଙ୍କର ଗୋଟେ ଭଏସ୍ ଟେଷ୍ଟ ଦରକାର ଏବଂ ସେ ଭଏସ୍ ଟେଷ୍ଟ ଏବଂ ଅନ୍ୟାନ୍ୟ ତଦନ୍ତ ପାଇଁ ସେମାନଙ୍କର ରିମାଣ୍ଡ ଆବଶ୍ୟକତା ପଡ଼ୁଛି ସିବିଆଇ ପାଇଁ। ତେଣୁ ଏଇ ଏହାକୁ ଆଭିମୁଖ୍ୟ କରି ସିବିଆଇ ତାର ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଛି। ଦେଖିବାର କଥା ହେଉଛି, ଭଏସ୍ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଉଛନ୍ତି କି ଦେଉନାହାନ୍ତି। ଏବଂ ନିହାତି ଭାବରେ ଏଇ ମାମଲା ଗୋଟେ ଚର୍ଚ୍ଚିତ ମାମଲା ଥିଲା, ଯେଉଁଥିରେ ଏକ ଘରୋଇ ସଂସ୍ଥାକୁ କିଭଳି ଭାବରେ ଅହେତୁକ ଅନୁକମ୍ପା ଦେଖାଯାଇଛି ଏବଂ ଅହେତୁକ ଅନୁକମ୍ପା ଦେଖାଇବା ପଛରେ ଗୋଟେ ରିଜନ୍ ଥିଲା, ଗୋଟେ ଡିଲ୍ ହେଇଥିଲା। ଏବଂ ଏ ଡିଲ୍ ହେଇଥିଲା କାହା କାହା ଭିତରେ ନା ପାରାଦୀପ ପୋର୍ଟ ଟ୍ରଷ୍ଟ ର ଜଣେ ଅଧିକାରୀ, ଚିଫ୍ ମେକାନିକାଲ ଇଞ୍ଜିନିୟର, ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ମିଡିଲମ୍ୟାନଙ୍କ ମାଧ୍ୟମରେ ଓଡ଼ିଶା ଷ୍ଟିଭେଡର ଲିମିଟେଡ୍ ସହିତ ଏ ଅନୁକମ୍ପା ଦେଖାଇଥିଲେ। ଏବଂ କନଭେୟର ବେଲ୍ଟ ଯେଉଁ ଡ୍ୟାମେଜ୍ ହେଇଥିଲା, ସେଇ କୋଟି କୋଟି ଟଙ୍କା ମରାମତି ବାବଦକୁ ଅର୍ଥ ଓଏସ୍ଏଲ୍ ଆଡ଼ୁ ଖର୍ଚ୍ଚ ନ ହୋଇ ପାରାଦୀପ ପୋର୍ଟ ଟ୍ରଷ୍ଟ ଅର୍ଥରେ ତାକୁ ତିଆରି କରାଯାଇଥିଲା। ତେଣୁ ଏଇଠି ହିଁ ଗୋଟେ 60 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା କାରବାର, ଲାଞ୍ଚ କାରବାର ବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ସିବିଆଇ ଗୋଟେ ଅଡ଼ିଓ ଟେପ୍କୁ ଆଧାର କରି ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ଏଥିରେ 7
ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯାହା ଅଧିକ ସୂଚନା ଦେଉଥିଲେ, 7 ଅଭିଯୁକ୍ତଙ୍କୁ ଆଜି ପୁଣି କୋର୍ଟରେ ହାଜର କରାଯାଇଥିଲା ଏବଂ 9 ଦିନିଆ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯାଇଛି। ସିବିଆଇ ପକ୍ଷରୁ ଏନେଇ ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଇଛି।